ସାନ୍ତେ ନମସ୍କାର, ସାନ୍ତେ ନମସ୍କାର।
ଆରେ ସନା।
ସାର୍ ନମସ୍କାର।
ନମସ୍କାର। ଆରେ ସନା।
ଆଜ୍ଞା ସାନ୍ତେ।
ଆରେ ତୋର କାଇଁ ଦେଖା ନାହିଁ, ଗାଁରେ ରହୁନୁ କିରେ?
ସାନ୍ତେ।
ହଁ।
ନାଇଁ ସାନ୍ତେ, ମୁଁ ଗାଁରେ ଆଉ ରହୁନି।
ଆଉ କୋଉଠି ରହୁଛୁ?
ମୁଁ କାଲିକାଟାରେ ରହୁଛି।
କାଲକାଟା?
ଆଜ୍ଞା ସାନ୍ତେ।
ଆରେ କଲିକତା ସହର ପୁଣି ସନା ସେଠି, ଆରେ ସେଠି କଣ କରୁଛୁ?
ସାନ୍ତେ।
ହଁ।
ସେଇଠି ଗୋଟେ ମୁଁ ମଡଉଛି।
ମଡଉଛୁ?
ହଁ।
କଣ ବିଲରେ ପାଣି ମଡଉଛୁ?
ସାନ୍ତେ, ସେଟା ନୁହଁ ମ।
ଆଉ?
ଟେବୁଲ ଉପରେ ଥୋଇକି ଆଗକୁ ପଛ ଆଗକୁ ପଛ କରୁଛି।
କଣ? ଆରେ ଆରେ ଆରେ, ତୁ ଲଣ୍ଡି ଦୋକାନ ଦେଇଛୁ କିରେ?
ଆଜ୍ଞା ସାନ୍ତେ, ଆଜ୍ଞା ସାନ୍ତେ।
ଆରେ ସନା।
ଆଜ୍ଞା ସାନ୍ତେ।
ତୁ ଲଣ୍ଡି ଦୋକାନ ଦେଲୁ, ଦି ପଇସା ଇନକମକୁ ଭଲ ରହିଲୁ।
ଆଜ୍ଞା ସାନ୍ତେ।
ହେଲେ ଇଏ ଯେ ବିଷ୍ଣୁପୁର ଗାଁ, ବହୁତ ଭଦ୍ର ଲୋକ ଅଛନ୍ତି, ହେଲେ ଏ ଗାଁ ସେବା କେମିତି ହବ?
ଆଜ୍ଞା। ସାନ୍ତେ।
ହଁ।
ଗାଁ ସେବା କେମିତି ହବ ମାନେ, ଖୋଦ ମୋ ମାଇପଟାକୁ ରଖିକି ଯାଇଛି, ଗାଁ ସେବା ପୁଣି କେମିତି ହବ?
ତୋ ମାଇପ ରଖି ଯାଇଛୁ?
ଆଜ୍ଞା ସାନ୍ତେ।
ଇଏ ହଉଛି ପଦ୍ମପୁର ଗାଁ।
ହଁ ସାନ୍ତେ।
ସବୁ ଭାଇମାନେ, ମଉସା ମାନେ, ମାଉସୀ ମାନେ ସବୁ ଅଛନ୍ତି। ଟିକେ ପଚାରିଲେ ତୋ ସ୍ତ୍ରୀ ଗାଁ ସେବା କରୁଛି ନା ଟୋକାକୁ ନେଇ ଫିଲ୍ମ ଦେଖି ଯାଉଛି?
ମଉସା, ମୋ ସ୍ତ୍ରୀ କାମ କରୁନି। ତମେ ତ ଗୋଟେ ପୁରୁଖା ଲୋକଟେ, କହ, ମୋ ସ୍ତ୍ରୀ କାମ କରୁନି? କରୁନି ଭାଇନା, ଟିକା ପିନ୍ଧା ଭାଇନା, ଦାଢ଼ିଆ ଭାଇନା, ମୋ ସ୍ତ୍ରୀ କାମ କରୁନି? ତମେ ସିନା ହସି ଦଉଛ, ମୋ ପେଟ ଜଳିଗଲାଣି ଆଡ଼େ। ହଉ ହଉ, କାମ କରୁଛି ନା କରୁନି? କଣ କିଛି କହୁନାହାନ୍ତି, ଖାଲି ହସୁଛନ୍ତି। ମୋ ଆଉ କୁଣ୍ଡା ନା, କୁଣ୍ଡା ନା, କୁଣ୍ଡା ନା। ମୋ ସ୍ତ୍ରୀ କାମ କରୁଛି ନା କରୁନି? କାହା ସାଙ୍ଗରେ? ସତରେ ନା କଣ? ତୋ ସାଙ୍ଗେ ଯାଉଥିବ, ପକ୍କା ନାଳୁଆଟା, ତାରି ସାଙ୍ଗରେ ଯାଉଥିବ ବୋଧେ। ନହେଲେ ଫିଲ୍ମ କଥା ଜାଣିଲା କେମିତି? ଏ ଶଳା ନାଳୁଆଟା ହେଇଥିବ। ସାନ୍ତେ, ସତ କଥା ହେଲା, ମୋ ସ୍ତ୍ରୀ ଫିଲ୍ମ ଦେଖି ଯାଉଛି ଟୋକା।
ଆରେ ସନା, କଣ ଶୁଣିଲୁ?
ସାନ୍ତେ।
ହଁ।
ଗାଁରେ ସେବା କରୁନି ଶୁଣିଲି, ଆଉ କଣ କହିବି?
ତୋ ସ୍ତ୍ରୀ ଗୁଣ ଟିକେ ଶୁଣିବୁ ସନା।
କଣ ଶୁଣିବି?
ଜମା ଗଣ୍ଡଗୋଳ କରିବୁନି?
ଜମା ଶୁଣିବି।
ଶୁଣିବୁ?
ନା।
ଟିକେ ଶୁଣି।
ହଉ, ଠିକ ଅଛି, କୁହନ୍ତୁ।
କପାଳଟା ତୋର ଫଟାରେ ସୋନା।
ସାନ୍ତେ।
ହଁ।
ଟିକେ ରହନ୍ତୁ।
ରହିଲି।
ଏତେ ଲୋକ ଅଛନ୍ତି, ଏତେ ଭଦ୍ର ଲୋକ ବଇଛନ୍ତି।
ହଁ।
ମୋ କପାଳଟା କୋଉଠି ଫଟାଟା ଆଜ୍ଞା ଦେଖିଲେ।
ଆରେ ସନା, ସେଇ କପାଳ ନୁହେଁ।
ମୁଁ ଠେକା ଭିଡ଼ିଛି ଖୋଦ।
ଆରେ ସେ କପାଳ ନୁହେଁ।
ଆଉ କୋଉ କପାଳ କଥା କହୁଛନ୍ତି?
ତୋ ଭାଗ୍ୟର କପାଳ।
ଭାଗ୍ୟର ଗୋଟେ କପାଳ ଅଛି?
ନିଶ୍ଚିତ।
ତାହେଲେ କୁହନ୍ତୁ।
କପାଳଟା ତୋର ଫଟାରେ ସୋନା, କପାଳଟା ତୋର ଫଟା। ଆରେ ସ୍ତ୍ରୀଟି ତୋହର ବଜାରେ ବୁଲୁଛି।
ସାନ୍ତେ।
ସୋନା।
ଟିକେ ଆସ୍ତେ କହନ୍ତୁ, କିଏ ଶୁଣିଦବ।
ଆରେ ଗାଁ ଲୋକ ସବୁ ଜାଣିଛନ୍ତି।
ଜାଣିଛନ୍ତି?
ହଁ।
ସତରେ ନା କଣ?
ଏ ତିଗିରିଆ ବଜାର କାଲି ବୁଲୁଥିଲା।
ସତରେ ନା କଣ?
ହଁ।
ସତରେ ନା କଣ?
ଆରେ ସ୍ତ୍ରୀଟି ତୋହର ବଜାରେ ବୁଲୁଛି।
ସାରିଦେଲା ରେ।
କରୁଛି ସେ ହଟ ହଟାରେ ସୋନା, କପାଳଟା ତୋର ଫଟା। ଆରେ ସୋନା, ପୁଣି କଣ କରୁଛି ଜାଣିଛୁ?
ଆଉ କଣ କରୁଛି?
ଆରେ ଧରମ ଭାଇ ସେ ଧରିଣ ବୁଲୁଛି।
ସାନ୍ତେ, କାହାକୁ?
ଏଇ ଆମର ଯୋଉ ଅପରେଟର ଭାଇ ବସିଛନ୍ତି।
ହେଁ? ଏଇଟା ମୋଟାଟା ପାଉନଥିବ।
ଚଳିବ, ଚଳିବ।
ହେଁ?
ଚଳିବ।
ସିଗାରେଟ ଟାଣି ପକଉଛି ସାନ୍ତେ।
ହଁ।
ଏ ମଉସା ଯୋଉ ଟର୍ଚ ଧରିକି ଠିଆ ହେଇଛନ୍ତି, ତାଙ୍କୁ ଆଉ ଲାଇନ ମାରୁଛି କି ମୋ ସ୍ତ୍ରୀ?
ହଁ।
ହଁ?
ହଁ।
କେଜାଣି ହେଇଥିବ।
ଇଏ ପୁରା ପୁରୁଣା ଧରମ ଭାଇ।
ମଉସା ଖାଲି ହସୁଛନ୍ତି ତ।
ଏବେ ସିନା ତାଙ୍କର ଏକ୍ସପାୟାର ଡେଟ୍ କରିଗଲାଣି, ନହେଲେ ପୁରୁଣା ଧରମ ଭାଇ ସେ।
ତାର ଯୁବା ବୟସକୁ ତାର ଯିବା ବୟସ।
ତାଙ୍କ ଡେଟ୍ ଫେଲ ହେଇଗଲାଣି।
ହଁ? ଆଉ କଣ ହେଇଛି ଟିକେ କହିଲେ।
ଆରେ ଧରମ ଭାଇ ସେ ଧରିଣ ବୁଲୁଛି।
ସାନ୍ତେ।
ଧରିଛି ସେ କେତେ ଟଙ୍କା।
ସନା, ଆରେ ପାଣି ଦରକାର ହଉଛି କି ରେ?
ହୋସ ଉଡ଼ିଗଲାଣି।
ହୋସ ଉଡ଼ିଗଲାଣି?
କିଏ ଯାଉଛି?
କିଛି ହେଇନି ସନା, କିଛି ହେଇନି।
କିଏ ଯାଉଛି କହିଲା?
ଆରେ କିଏ ଦିଏ ଶାଢୀ, କିଏ ଦିଏ ଚୁଡ଼ି?
ସାନ୍ତେ।
ଲିଟୁ ଭାଇ କଣ ଦିଏ ଜାଣିଛୁ?
କଣ ଦଉଛି?
ଲିଟୁ ଭାଇ ଦିଏ ଲୁଗା ପଟାରେ ସନା।
ନାଳୁଆଟା।
ନାଳୁଆ ମାନେ ଫୁଲ ନାଳୁଆ।
ହଁ, ହେଇଥିବ।
କପାଳଟା ତୋର ଫଟା। ସନା।
ସାନ୍ତେ।
ଶୁଣିଲୁ ତୋ ସ୍ତ୍ରୀ କଥା?
ସବୁ ଶୁଣିଲି, ସବୁ ଜାଣିଲି।
ବାସ୍।
ସାନ୍ତେ।
ହଁ।
ମୁଁ ସାଲି ମାଇକିନା କଥା ବୁଝୁଛି।
ହଁ।
ଘର ଆଡେ ଯାଉଛି ସାନ୍ତେ।
ହଁ।
ଆଇଲେ ତା ଏରିଆ ଫଟେଇବି। ସାନ୍ତେ।
ଠିକ ଅଛି, ହଁ।
ଗାଁର ସେବା କରୁଛି।
ହଁ।
ଆଗକୁ ମଧ୍ୟ କରିବି।
ହଁ।
ଭାଇନା, ଠିକ କଥା କହିଲି ନା ନାହିଁ? ହେଁ? ଏବେ ସେବା କରୁଥିଲି, ଆଗକୁ କରିବି। ହଉ, ମୁଁ ଟିକେ ଲୁଗାପଟା ଆଣି ସଫା କରିଦିଏ। ତମେ ସିନା ମୁଣ୍ଡ ହଲଉଛ, ମୋ ବାପ ବୋଲିଗଲାଣି।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ସଫା କାର୍ଯ୍ୟ ଶେଷ।
ସରିଗଲା।
ସାଲି ମାଇକିନା ଗଲା କୁଆଡେ ଖାଲି ଦେଖେ ସାନ୍ତେ।
ହଁ।
ମୁଁ ଦେଖିକରି ଆସୁଛି, ଏଇଠି ବଇଥିବେ। ଜମା ହଲିବେନି।
ଠିକ ଅଛି। ନାଇଁ।
ସାଲି ମାଇକିନା କଥା ଆଇଲେ ମୁଁ ବୁଝୁଛି।
ଠିକ ଅଛି। ଆରେ ସନା।
ସାନ୍ତେ।
ଆରେ କଣ ଏମିତି ପଡିଲୁ?
ସାନ୍ତେ, ଆପଣଙ୍କ କଥାଟା ସତ ହେ ସାନ୍ତେ।
ଆଉ କଣ ମୁଁ ମିଛ କହୁଛି ଭାବିଲୁ ନା କଣ?
ସାନ୍ତେ।
ସନା।
ମୋ ଘର କଣ ମେଲା ପଡିଛି?
ଆରେ ଘର କବାଟ ଦେଇଥିଲୁ କିରେ?
ଶୁଣି ପୁଅ, ତୁ ଏଡେ ବଡ ଆଙ୍କୁଶା ଦେଖେଇକି ଯୋଉ କରିନୁ, ହେଁ, ସବୁ କରିବୁ କିନ୍ତୁ ନେଟରେ ଛାଡ଼ିବୁନୁ।
କି ନାଗିବ ଯେ?
ମୋ ମାଇକିନାଟା ବ୍ଲେମ ହେଇଯିବ। ହଉ ସାନ୍ତେ।
ସନା।
ମୁଁ କବାଟ ଧରା ଦେଲି।
ହଁ।
ଏଇଠି ଶୋଇବି।
ଠିକ ଅଛି।
ଖାଲି ମାଇକିନା ହେଲେ ତା ଏରିଆ ଫଟେ।
ଠିକ ଅଛି।
ସାନ୍ତି।
ହଁ।
ସାନ୍ତି ମ।
ହଁ ମ।
ଏଇଠି ହେଲି।
ତୁ କଣ ହେଲୁ? ମୁଁ କାଇଁ ତ କିଛି ବୁଝିପାରୁନି, ଟିକେ ବୁଝି କହିଲୁ, ତୁ କଣ ହେଲୁ?
ଏଠି ସାନ୍ତି ଓଳିକି ହେଲି।
କାହିଁକି ଦି ଓଳିକି ହେଲୁନି?
ମୋ ବୋଉ ପରା ମତେ ଶିଖେଇନି।
କାହିଁକି?
ମୋ ବୋଉ ବାଲା ଟିପ ବାଲା ଶିଖେଇବେ କେମିତି?
ଆଉ ତୁ କଣ ବିଏ ବିଡି ବାଲା?
ଆଜ୍ଞା ସାନ୍ତି।
ହଲ ହଲ ହଲି।
ଆଜ୍ଞା ସାନ୍ତି।
ତୁ କାହାକୁ ଖୋଜୁଛୁ?
କାହାକୁ ଖୋଜୁଛି?
ହଁ।
ସାନ୍ତି, ମୋର ତାଙ୍କୁ ଦେଖି।
ତାକୁ ବୋଲେ କାହାକୁ?
ହେଲେ ନାନୀଙ୍କ ହାଟକୁ।
ନାଇଁ ରେ ବାଡ଼ିକେ ତ ଘରକୁ।
ଘରକୁ ଆସ।
ଏ ବଖୁରଟା ଲଗେଇ ଦେବେ, ମୁଁ ଏକାଳେ ଚାଞ୍ଚି ଦେବି ମୂଳରୁ।
କ୍ଷୀର କରିବା ମେସିନ୍ ଆଣିଛୁ?
ସବୁ ରଖିଛି।
ହଲ ହଲ ହଲି।
ଆଜ୍ଞା ସାନ୍ତି।
ତୁ କାହାକୁ ଖୋଜୁଛୁ କହିଲୁ?
ସିଏ ପରା ମୋ ବର।
ତୁ ଆଖିରେ ପୋକ ପଡୁଛି, ଗାଁ ମୁଣ୍ଡରେ ବଡ ବଡ ବର ଗଛ ଦିଟା ନାହିଁ?
ଏ ଦେଖୁଛି ବା।
ହାଁ?
ମୋ ସାନ୍ତି, ବୁଝିପାରୁନାହାନ୍ତି କହିଲ।
ବର କଥା କହିଲ ବର।
ସିଏ ପରା ମୋ ସ୍ୱାମୀ।
ସ୍ୱାମୀ? ତୋ ଆଖିରେ କଣ ପୋକ ପଡୁଛି? ଘରେ ଢିଙ୍କି ନାହିଁ, ଢିଙ୍କିରେ ଦି ଦିଟା ସ୍ୱାମୀ ଅଛି।
ବୋଉ ସାନ୍ତେ, କିଛି ବୁଝିପାରୁନ?
କଣ ବୁଝିଲେ, ବୁଝେଇ କହୁନୁ।
ହେଲେ ଓଡିଆରେ ବୁଝେଇକି କହିବାକୁ ପଡିବ।
କହ।
ସିଏ ମୋ ଘଇତା, ଘଇତା।
କି ନାଗିବ ଯେ?
ତୋ ଘଇତା?
ଆଜ୍ଞା ସାନ୍ତି।
ହେଲେ ନାଁଟା ଟିକେ କହୁନୁ କଣ?
କହିବେ, ଆପଣ କାହାକୁ କହିବେନି।
ନାଇଁ ନାଇଁ, କେହି ନାହାନ୍ତି, କହିଦଉନି।
ସିଏ ପରା ସନା ସେଠି।
ସନା ସେଠି ସ୍ତ୍ରୀ ତୁ?
ଆଜ୍ଞା ସାନ୍ତି।
ଆରେ ତାର କେତେଟା ସ୍ତ୍ରୀ କି?
ତାର କେତେଟା ଆପଣ ଜାଣିନାହାନ୍ତି କି?
ମୁଁ କେମିତି ଜାଣିଲି?
ତାର ଗୋଟିଏ।
ଗୋଟିଏ?
ଏକମାତ୍ର ମୁଁ।
ତୁ ଏକୁଟିଆ?
ଆଜ୍ଞା ସାନ୍ତି।
ଆଲୋ ହଲ ହଲି।
ଆଜ୍ଞା ସାନ୍ତି।
ବର୍ତ୍ତମାନ ସନା ସେଠି କଲିକତାରୁ ଫେରିଛି।
ବାଡ଼ିକେ କୁଆ ଗଲା?
ସେ କୁଆଡ଼େ ଗଲା ଭାଇମାନେ ପଚାରିନି, ଏପଟେ ଭଉଣୀମାନେ ଅଛନ୍ତି ପଚାରେ। ସେ କୁଆଡ଼େ ଗଲା ଏନେ ଖୋଜୁଥିଲା।
ଖୋଜୁଥିଲା?
ହଁ।
ମୁଁ ତାହେଲେ ଆଗେ ଟିକେ ଦେଖିକି ଆଉଛି।
ଦେଖେ।
ଏଠି ସାନ୍ତି।
ହଁ।
ଆପଣ କହିଲେ ଯେ ମୁଁ ପୋଖରୀ ଗଡ଼ାଇ ଚାରିଆଡ଼େ ଖୋଜି ଆସିଲି, ମୁଁ ଖାଲି ଆଉ ତ ପାଇଲିନି।
ପାଇଲୁନି?
ନାଇଁ ପରା।
ଟିକେ ଘରକୁ ଗଲୁ, ଘରକୁ ଯାଉନୁ।
ଗଲାବେଳେ ବାହାରେ ପଟେ ଦେଇକି ଯାଇଥିଲି।
ହଁ।
କୋ ବାଡ଼ିକେ ଜଗଣିଆ ଭିତର ପଟେ ଦେଇ ଦେଇଛି।
ଟିକେ ଡାକ।
ହେଇଟି ମୋ ଘର ଭିତରେ କିଛି କପଡ଼ା ଖୋଲ, ଖୋଲ। ମୋ ଘର ଭିତରେ କିଛି କପଡ଼ା ଖୋଲ, ଖୋଲ, ଖୋଲ। ଏଠି ସାନ୍ତି।
ହଲ ହଲି।
ଏ ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନାଇଁ ପରା।
ତାହେଲେ ହଲ ହଲି ଗୋଟେ କାମ କରେ, ସେ କବାଟ ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ନା ନା, ଭାଙ୍ଗିଆନି।
କାହିଁକି?
ମୁଁ ଆଗ ଗୋଟେ ଗୀତ ଗାଇକି ଶୁଣନ୍ତି।
ଆଉ ଗୀତ ଗାଇବି?
ଭଏସ ଶୁଣି ଖୋଲିଦବ।
ଠିକ ଅଛି, ଠିକ ଅଛି।
ମୋ ଘର ଭିତରେ କି ସେ ଅଛ କବାଟ। ତମେ ଯଦି ମୋର ଧର୍ମ ଭାଇନା କରିତେ ପିଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିତେ ପିଟିକେ ଗେଲ, ମୋ ଘର ଭିତରେ କି ସେ ଅଛ କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ଦବର ଠେଙ୍ଗା ବାହାର। ତମେ ଯଦି ମୋର ବୁଢ଼ାକୁ କହିବ ଦବର ଠେଙ୍ଗା ବାହାର, ମୋ ଘର ଭିତରେ କି ସେ ଅଛ କବାଟ।
ହଲ ହଲି।
ଶାନ୍ତି ମୋ।
ହଁ ମ।
କିଏ ଖୋଲୁନାହାନ୍ତି।
ଖୋଲୁନି?
ନାଇଁ ପରା।
ତାହେଲେ ଗୋଟେ କାମ କରେ, ସେ କବାଟ ଭାଙ୍ଗିଦେ।
ଭାଙ୍ଗିଦେଲେ ଆପଣ ଦେବେଟି?
ମୁଁ କାହିଁ ଦେବି?
ଆଉ କଣ?
ସେ ଲିଟୁ ଭାଇ ଦବ।
ନାଇଁ, ସିଏ ଦେବେନି, ତାଙ୍କର ଗରିବ ଘର ସେ।
ଆଉ ମନୁ ଭାଇ ଦବ।
ଭାଇ ଦବଟି?
ମନୁ ଭାଇ କବାଟ ଦବ? ଆରେ ସଜନା କାଠର କବାଟ କରିଦବୁ, କଦଳୀ ଗଛ ଚଉକାଠ। ହଁ, ହସିଲେ ଦବ।
ହସିଲା ମାନେ ହେଇଟି ମୋ ଘର ଭିତରେ କିଛି କପଡ଼ା ଖୋଲ, ମୋ ଘର ଭିତରେ କିଛି କପଡ଼ା ଖୋଲ। ରହିଥା କିନ୍ତୁ ରାନି ଆମ ପଟଉଛି।
ଆରେ ସନା, ସନା।
ନିଶା ଛଡ଼େଇଦେଲା।
ଆରେ ଆଷାଢ଼ ମାସ ସମୟ।
ସାନ୍ତେ।
ଏଠି କୁକୁର ମାଳ ମାଳରେ।
କଣ?
କୁକୁର ମାଳ ମାଳ।
କୁତି?
ହଁ।
କୁତି ନା ଅଣ୍ଡିରା?
କୁତି ଦୁର୍ବଳ।
ହଁ।
ହେଇଥିବ, ମୁଁ ଜାଣିନି।
ସାନ୍ତେ।
ହଁ।
ମତେ କଣ ଗୋଟେ ଚକଡ଼ି ଦେଲା।
ଚକଟି ଦେଲା? ଆରେ ଷଣ୍ଢ ଫଣ୍ଡ ପଶିଥିବ ଘରେ ଦେଖେ।
କଣ?
ଷଣ୍ଢ ପଶିନି ଘରେ?
ତାହେଲେ ଦେଖୁଛି।
ଦେଖେ।
ସାନ୍ତେ।
ସନା।
ସାନ୍ତେ।
ସନା।
ମୋ ଘରୁ କଣ ଗାଈ ପଶିଗଲା?
ଭଲ କି ଦେଖେ।
ରହରେ ଟିକେ ବୋବାନା। ଏ ସାନ୍ତେ।
ସନା।
ଏ ଗାଈ କାହାର?
ଗାଈ ପୁରା ଲିଟୁ ଭାଇର।
ଏ?
ମୁନ୍ନା ଭାଇର, ମନୁ ଭାଇର।
ମନୁର?
ହଁ।
ପକା ନାଉଆଟା ହେଇଥିବ ଏଇଠି। ସାନ୍ତେ।
ହଁ।
ମୋ ଘରେ କଣ ଦିଗଡ଼ିଆ କୁକୁର?
ଦିଗଡ଼ିଆ କୁକୁର?
ହଁ।
ଆରେ ଭଲ କି ଦେଖୁନୁ।
ସାନ୍ତେ।
ହଁ।
ମତେ ଯାହା ଦୁରୁଜ ହଉଛି, ଇଏ ନେଳିଆ କୁକୁର ସାନ୍ତେ।
ସନା।
ଏଇଟା ପକ୍କା ନାଳୁଆଟା ହେଇଥିବ। କହୁଛି ଚଷମା ଲଗା। ହେଁ? ଯୁଗ ଯାଇ କୋଉଠି ପାଇଲାଣି, ଲେନ୍ସ ଲଗାଉଛନ୍ତି ଲୋକ ଆଗରେ, ଆଉ ଚଷମା ଅଛି? ହେଁ? କିଛି ଜାଣୁନି, ଜାଉଣି ପାଇନି। ହଉ ସାନ୍ତେ, ମୁଁ ଟିକେ ଦେଖୁଛି ତାହେଲେ।
ଭଲକି ଦେଖ।
ବାଲ ବହୁ ଖଣ୍ଡେ।
ସନା।
ସାନ୍ତେ।
କଣ ଦେଖିଲୁ କିରେ?
ସାନ୍ତେ।
ହଁ।
ଇଏ ଅଙ୍ଗନବାଡି ଦିଦି ବୋଧେ।
ଆରେ ତୁ ତ ବାଞ୍ଝ ଶୁକଲା, ତୋର ପୁଅ ଝିଅ କିଛି ନାହିଁ।
ସାନ୍ତେ, ଆଉ ଟିକେ ଆଗରୁ କହୁଥିଲେ।
ହଁ।
ଲିଟୁଆ ଏ କନ କନ ତୋର ବେଶୀ ହଉଥିବ, ଆଇଛୁ ତ ମାଳିସାରୁ ନା କରିକି ଯିବୁ ତୁ ଆଉ। ବୋପା, କନ କନ ନୁହଁ, ଆଗ ଛନ ଛନ। ଏଇଠି ଅନେଇଲୁ ଲିଟୁଆ, ତମ ସ୍ତ୍ରୀ ଯୋଉ ହେଇଥିଲେ ବୋଧେ ଦିଦି ଭୁଲରେ ଆସିଛନ୍ତି ରେ ଆମ ଘରକୁ। ହଉ, ଦିଦି କି ଯୋଡ଼େ ଅଣ୍ଡା ମାଗିଦବା। ଦିଦି, ଯୋଡ଼େ ଅଣ୍ଡା ଦେଲ। ଅଣ୍ଡା ଦବାକୁ ଆସିଛ ନା ଛତୁଆ ନା ଛତୁଆ ନା ଛତୁଆ? ଦିଦି କିଛି କହୁନାହାନ୍ତି।
ଆରେ ଆରେ ସୁଜିକି।
ସାନ୍ତେ। ସାନ୍ତେ।
ହଁ।
ଦିଦି କି ଡାଇରେକ୍ଟ ପଚାରିଦବା।
ପଚାରି ଦେ।
ଦିଦି, ତମର ଟିକେ ଟେକିଲ।
ମାରିବ
ସନା।
ସାନ୍ତେ।
ଆରେ ଦିଦି, କଣ କହିଲୁ? କଣ ଟେକିବା କଥା କହିଲୁ?
ସାନ୍ତେ, ଦିଦି ପୁରା କଥାଟାକୁ ଭିତରକୁ ନେଇଗଲେ।
ଉପରେ କହୁନୁ।
ସାନ୍ତେ।
ହଁ।
ତାହେଲେ ଦିଦି କି ପୁରା ପଚାରି ଦଉଛି।
ଦିଦି ପଚାରେ।
ଦିଦି, ମୁଁ କଣ କହୁଥିଲି କି ତମ ଓଢ଼ଣାଟା ଟିକେ ଟେକିଥିଲେ ମୁଁ ଟିକେ ଦେଖିଥାନ୍ତି।
ଓହୋ, ଓଢ଼ଣା କଥା କହୁଥିଲ। ହଉ ତାହେଲେ ମୁଁ ଟେକୁଛି।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି ସାଥୀ, ପାଖରେ ନଥିଲେ ତୁ ପାଗଳ ହଉଛି ହେତି।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ରହ ରହ, ଧରିବାକୁ ସମୟ ହେଇନି। ଧରି ପକେଇବି ନା ବାଡେଇ ଦବ। ହଲ ହଲ ହଲି ଧନ ଯାଇଥିଲା କୁଆଡେ?
ଏଇଠି ତମେ?
ହଁ, ମୁଁ।
ତମକୁ ଏଇନା ଝୁଣ୍ଟି
ଝୁଣ୍ଟିଥାନ୍ତ ନା ଚଢି ସାରିଲିଣି ମ।
ଏଇଠି କଥା ହେଲା।
ହଁ।
ତମକୁ ଗୋଟେ ଡିଆଁଟେ ମାରୁଛି।
ଡିଆଁଟେ ମାର। ତାହେଲେ ଦଉଛି ଆଉ। କହୁଛି ଡିଆଁଟେ ମାରୁଛି। ହଲ ହଲ ହଲି, ଯାଇଥିଲୁ କୁଆଡେ? ସତ କଥା କହ, ଯାଇଥିଲୁ କୁଆଡେ? ଏତେ କଣ ଚହଟ ଚକଳ ହେଇଛୁ, ଖାଲି ପାଟ ଲୁଗା ଆଣୁଛୁ କୋଉଠୁ? ଏଁ?
ହେଇଟି।
ହଁ।
ତମେ ମତେ ଖୋଜୁଥିଲ?
ଖୋଜୁଥିଲି ମାନେ ସାଇଟା ଯାକ ଖୋଜି ସାରିଲିଣି, ଆହୁରି କହୁଛୁ ଖୋଜୁଥିଲି। ସତରେ ସାଇଟା ଯାକ ଖୋଜୁଥିଲି।
କେଜାଣି, ବାଡ଼ି ଖେଳ 10 10ଟା ମାଇକିନା।
ଏଁ?
ହେତୁ କାହାକୁ ଖୋଜୁଥିଲେ କିଏ ଜାଣିଛି?
ସତ ନା କଣ? ତୁ ପରେ ମୋର 3 ନମ୍ବର।
ଏ ପୁଅଟା ବାଡ଼ି ଖେଳ ତୋର ପକ୍କା, ମତେ 3 ନମ୍ବର ଥିବ।
ସାନ୍ତେ। ସାନ୍ତେ, ତାହେଲେ କହିଦଉଛି, ଶୁଣନ୍ତୁ।
ସନା। ହଁ।
ଟିକେ ଧରନ୍ତୁ।
ଧରିଛି।
ଭଲ କି ଧର।
ଶାଳୀ ତିନୋଟି ମୋର, ଶାଳୀ ତିନୋଟି ମୋର, ଜଣେ ଆମ୍ବାସେଟର, ଜଣେ ଭିସାକୁଟର, ମଝିଆ ଶାଳୀ ନାଲି ମାରତି କାର। ତାର ପତଳା ବଡ଼ି ରଙ୍ଗ ଗଲାଣି ଝରି, ଗାଡ଼ିରେ କଟର ଗ୍ୟାରେଜରେ ପଡ଼ି ହେଲା ବେକାର।
ଆରେ ସନା।
ଲାଷ୍ଟକୁ ପଡ଼ିଛି ତ ଆଉ।
ଏ ଅଟୋ ବାଡ଼ିରେ ଧରିଛୁ ଅଟୋ?
ଡାକୁ ନଥିଲି କଣ ଆଉ କାହାକୁ ଖୋଜୁଥିଲି?
ତୁ ମାରୁ।
ହଁ।
ତମେ ମତେ ସତରେ ଖୋଜୁଥିଲ?
ବହୁତ ଜୋରେ।
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଇଁ ଏକା ଏକା, ଡାକିଲ।
ସାନ୍ତେ।
ଆରେ ସନା।
ଏଇଟା କାଣ୍ଡ ସର ନା କୋଚିଆ କାମୁଡୁଛି?
ଆରେ କାଣ୍ଡ ସର ଧନୁସର ହେଇଥିବାରେ ଭଲ କି ପଚାରେ।
ମୁଁ ଏଇ କଥା ଭାବୁଛି।
ଆରେ ସନା।
ଆଜ୍ଞା ସାନ୍ତେ।
ସେ କାଣ୍ଡ ସର ନୁହଁରେ, କ୍ୟାନ୍ସର ହେଇଥିବ, କ୍ୟାନ୍ସର।
ଏଇଟା କି ସାନ୍ତେ ଯୋଉଟା କହିଲେ? ହେଁ, ହଲ ହଲି ଟିକେ ପାଖକୁ ଆଇଲୁ। ହଁ, ପାଖ। ଟୋକାକୁ ଦେଖିଲେ ଭାରି କନ କନ।
ବାଡ଼ିକା ତ ମାଇକିନା ଦେଇ କଥା କଥା ହଉଛି, ମୁଁ ଟୋକା ଦେଇ କଥା କଥା ହଉଛି, କଣ ଅସୁବିଧା?
ଏ ଶୁଣି, ଯାହା ତ ହବାର କଥା ହେଲା, ବାପ ଘରକୁ ଯାଇଥିଲୁ, ଗନ୍ଧେଇଲୁଣୁ, ପୁରା ଗନ୍ଧେଇଲୁଣୁ, ପୁରା ନଷ୍ଟ। ତୁ ଯା ଟିକେ ଗାଧା ଗାଧି କରିକି ଆ, ତାପରେ ଯାଇକି ଯାହା କଥା ହବା। ଗାଧା ଗାଧି କର।
ବାଡ଼ିକାର ବୁଲେଇ ବାଙ୍କିକି ସେଇଠିକି ଆସିବ। ଅବା ଡବା କାଖ ତଲେ ସାବୁନ ଡବା, ଗାଧେଇ ଯିବା ଟିକେ ଟିକେ ଲଗେଇ ଦବା। ଅବା ଡବା ଅଣ୍ଟା ତଲେ ଗୁଡ଼ାଖୁ ଡବା, ଝାଡ଼ା ଯିବା ଟିକେ ଟିକେ ଘଷି ଦବା। ଏ ରାଜା ଖଇନି କାହାକୁ ମୁଁ ଭଲ ପାଏନି, ଖଇନି କୋଠି କିନା ଫଳ।
ହଉ, ଗାଧେଇ ପଇଲଟି। ଲୋକ ତ ଉଣ୍ଡିଥିଲେ ଏଇଟାକୁ ଗାଧେଇବାକୁ କେତେବେଳେ ଆଉ।
ଆରେ ସନା।
ହଉ, ସତ କଥାଟା କହ, କୁଆଡେ ଯାଇଥିଲୁ?
ବାପ ଘରକୁ ଯାଇଥିଲି।
ସତ କଥା କହୁଛୁ? ସାଲି ମାଇକିନା ତ ଏରିଆ ଫଟେଇବି ରହ। ସତ କଥା କହ, କୁଆଡେ ଯାଇଥିଲୁ ବାପ ଘର? ଆଇଲୁ ଏଠିକି, ମୋ ମୁଣ୍ଡ ଛୁଇଁଲୁ।
ସମ୍ମାନକେ ସବୁ ଛୁଇଁ ଦେବି।
ଦେଇ ଛୁଇଁଲୁ।
ଏଇଠି ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି।
ହଁ। ହଁ। ହଁ।
ଆରେ ସନା, ଆରେ ସନା, ଆରେ କଣ ହେଲା କି ରେ? କଣ ହେଲା?
କାଠ ପଡିଗଲି।
କାଠ ପଡି?
ସାନ୍ତେ।
ହଁ।
ଜାଗା ଦେଖିକି ଫୁଟବଲ ଖେଳି ଦେଇଛି ସାନ୍ତେ, ଗୋଟା ପଡି ଯାଉଛି।
ହଁ।
ସାନ୍ତେ।
ହଁ।
ସାଲି ମାଗିନା କୋଉଠି ଖେଳିଲା? ଜାଗା ଜାଗା ମାନୁନୁ, ଏରିଆ ଫଟେଇବି। ଆଉ ଶୁଣ ଶୁଣ ଚାରି ନାରୀ, ଯେବେ ଗଲୁ ବାପ ଘରକୁ ଚାଲି, ରାଜା କିଲା ଆଲ ରାଜା କିଲା, ପଦେ ମତେ ନ ପଚାରି ରାଜା କିଲା। ଏଇ, କୋଉ ଟୋକା ଗୁଣ୍ଡୁଚୁ? ଇଆଡ଼େ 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 ଇଆଡ଼େ।
ଆରେ ସନା,
ତୋ ଏରିଆ ଫଟେଇବି ତୋ ଅବସ୍ଥା।
ଆରେ ସନା।
ଏଇଟା କଣ ଧଇଲୁ?
ନାଇଁ, ମୁଁ ଟିକେ ପୂଜା କରିବି ତ। ଶୁଣିବାର ଭାରି ଆଗ୍ରହ ତ, ଶୁଣିବୁଟି?
କହ।
ଶୁଣି ସେତେବେଳେ ଶୁଣ କରେନା ବେଶୀ ଚାଟର, ମୁହଁ ଭାଙ୍ଗି ଦେବି ଥୋବରା ତୋର। ରାଜା କରି ଆରେ ରାଜା କରି ପଡୁ ପଡୁ ତୋର ପୋଡ଼ା
ଆରେ ଯେବେ ବାପ ଘର ଗଲୁ, ବାସି ଶୁଆ ଯାଏ କିପା ରହିଲୁ, ରାଜା କିଲା ଆଲା ରାଜା କିଲା, ଏଇ ଶାଢ଼ୀଟା କାହୁଁ ପାଇଲୁ ରାଜା କିଲା।
ଲୁଚିଲେ କିଛି କରିବନି। ସେ କହିଲେ ନୂଆ ନୂଆ ବାହାରି ତତେ କୋଉଠି ଅଛି ଆଉ? ଇଆଡ଼ା ଇଆଡ଼ା ଇଆଡ଼ା, ପଘା ପିଟି ମାଇକିନା, ପଘା ପିଟିକି ମାଇକିନା ଇଆଡ଼ା।
ହଇରେ ବାଡ଼ି ଖିଆ।
ହଁ।
ବାଡ଼ି ଖିଆ ବାବା ମାରିବ।
ଏ
ବାଡ଼ି ଖିଆ ବାପା ମାରିବ। ବାଡ଼ି ଖିଆ ମାରିବ।
ସାଲି ମାଇକିନା, ତୁ ଟୋକାଙ୍କ ବଳରେ ବଳିଆ ନଉଛୁ। ଇଆଡ଼ା ଇଆଡ଼ା ଇଆଡ଼ା।
ଆରେ ସନା, ଆରେ ସେ ସୁଭଦ୍ରା ଯୋଜନା ଦ୍ୱିତୀୟ କିସ୍ତି ଟଙ୍କା ପାଇଛି।
ସାତେ?
ହଁ।
ଏଇଟା ପରା ନବୀନ ସରକାର କରିଦେଇଛି।
ଜମା ତା ସହ ଲାଗିଲେ ସେ ଟଙ୍କା ଜମା ଦବନି।
ସାତେ, କଣ କରିଛି ନବୀନ ସରକାର ଜାଣିଛନ୍ତି?
କଣ କରିଛି?
କଣ କରିଛନ୍ତି ଜାଣିଛୁ? ମାଇକିନା କଲେ ଗ୍ରୁପ ନା ଅଣ୍ଡିରା ହେଲେ ଚୁପ୍।
ଜମା ପାଟି କରେ ନା, ସୁଭଦ୍ରା ଟଙ୍କା ଜମା ଦବନି।
ହଁ ପରା, 5000 ଟଙ୍କା ପାଇଛି ତ ଆଉ।
ଦ୍ୱିତୀୟ କିସ୍ତି 10,000 ପାଇଛି।
ମୁଁ କହିଲି କୁଆଡେ ଭ୍ୟାନିଟା ଧରିକି ହଲେଇ ହଲେଇ ପଳଉଛି। ହଁ ହଉ, କୁହ, ଏଇ ଶାଢୀଟା କୋଉଠି ପାଇଲୁ କହ। ହଁ।
ମୋହର ଧର୍ମ ଭାଇ ଯାଇଥିଲା ଟାଟା ନାଗାରେ ସେଇ ରାଜା କରି ଆରେ ରାଜା କରି ଆରେ ଆଣିଥିଲା ମୋ ରାଜା କରି।
ଆରେ ସନା,
ଏ ସାତେ, ଟିକେ ରହେ। ଏ ମଉସା କଣ କହୁଛନ୍ତି ଶୁଣ। ଶଳା ମୁଁ କଣ କରିବି? ଶଳା ମଉସା ସିନା ମୋ ପଟିଆ ହବା କଥା, ଖାଲି ମାଇକିନା ପଟିଆ ହଉଛନ୍ତି। ହଏ ମଉସା, ଆମେ ଖୋଦ ଅଣ୍ଡିରି ପୁଅ ଜାତି, ତମେ ମାଇକିନା କଥା ବୁଝୁଛ?
ପଚାର କେତେ ଟଙ୍କା ଦମ ଅଛି।
ହଉ ତାହେଲେ ଭୋଟ ଦିଆ ହେଇଯିବ ଆଉ ଭୋଟ ଦିଆ ହବ ତ?
ଆରେ ସନା,
ମୋ ପାଇଁ କୋଉମାନେ ଟିକେ ହାତ ଟେକିଲ।
ଭାଇମାନେ, ମୋ ପାଇଁ କୋଉମାନେ ହାତ ଟେକିଲ?
ଏଇଟା ଦୋପଟିଆଟା। ହଁ ପରା, ଦୋପଟିଆଟା। ମୋ ବେଳକୁ ହଁ, ତା ବେଳକୁ ବି ହଁ। ଆରେ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇ କରେ ରାଜା କିଲ ଆଲ ରାଜା କିଲ ଲୁଗା ପଡ଼ିଥିଲା ପରେ ରାଜା କିଲ।
ଆରେ ସନା, ଇଏ ସନା।
ସାତେ।
ହଁ।
ମୋର ଇଆଡ଼େ ପଡୁଛି, ଦାଢିଆ ଭାଇନା ହସୁଛି। ର ର।
ତୁ ବଡ ଜାତିଆ ପିଲା, ରାମ ଭରି ଜାତ ରାବଣ ନୀଳ, ରାଜା କରି ଆରେ ରାଜା କରି ସଦା ମାଧବନି କରି ରାଜା କରି।
ହ୍ୟାଲୋ, କାହା କଥା ନେଇ କାହାଠି କହୁଛୁ? ଶୋଷ ଲାଗିଲା? କେତେ ପାଣି ଦେବେ? କେତେ ପାଣି ଦେବେ? ରହ, ଅପେକ୍ଷା କରେ। ଧଇଁ ସଇଁ କଣ ହଉଛୁ? ଆହୁରି ଆଗକୁ ଅଛି। ଜାଣିନୁ? ଆରେ ରାମ ତ ଅଟଇ ରଜା ରଜା ହୋଇ ତାକୁ କାହିଁକି ଲଜ୍ଜା? ରଜ କିଲ ଆଲ ରଜ କିଲ କାହିଁକି ଚିତ୍କାରୀ ଭରିଜା ରଜ କିଲ।
ମଉସା, କଣ ତମେ ତ ସିଏ ବାଡ଼ିଲା ଆସି ଟେଇକି କାଇଁ କିଛି ହଉନ ତ, ଆଉ ମୁଁ ମାରିଦେଲି ଭାରି ହିଟ୍ ହେଇଯାଉଛ। ହେଁ? ସିଏ ଝିଅଟା, ମୁଁ ଖାଲି ଅଣ୍ଡିରି ପୁଅଟା, ତମ ଦିହରେ ନାହିଁ ଆଉ।
ଆରେ ସୋନା, ଆରେ କଣ ହେଲା?
ଆଜ୍ଞା। ବାଡ଼େଇଲି କଷ କରିକି।
ଆରେ ସେମିତି ବାଡ଼ା ନା, ମରିଯିବ।
ମରିଯାଉ, ଆଉ ଗୋଟେ ଆଣିବି।
ତୁ ଜେଲ ଯିବୁ।
ଜେଲ ହେ ଡର ମୋ ପାଖରେ ନାହିଁ।
ପ୍ରିୟ ଦର୍ଶକ ବନ୍ଧୁ, ମଞ୍ଚସ୍ଥ ନାଟକର ରଜକି ରଜକି ମୁଗ୍ଧ ହୋଇ ବିଷ୍ଣୁପୁର ଅମିନ ଗୋଛି 21 କୋଟି ଭାରତ ଏବଂ ଶ୍ରୀମତୀ କ୍ଷୀର ଭାଉଜ 21 କୋଟି ଭାରତ କରିଛନ୍ତି। ସେ ମହାଶୟଙ୍କୁ ଅନୁଷ୍ଠାନ ତରଫରୁ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜକ ରଜକୀ କଳି ଗୋଳ ଶୁଣି ମନରେ ବିଚାର କଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜପଦ ସିନା ସାର, ପ୍ରଜା ମନେ ଯଦି ଅଶାନ୍ତ ରହିଲା ରାଜ୍ୟ କରିବି ବାହାର। ସୀତା ଯେ ଅସତୀ ମନ ମଧ୍ୟେ ଗୁଣି, ହୃଦୟରେ କ୍ରୋଧ ବହି ବିଚଳିତ ହେଲେ ଶ୍ରୀ ରଘୁନନ୍ଦନ ଅନଗନରେନ୍ଦ୍ର କହି।
ଆଲୋ ଆ ଆ ଆ ଆ ଆ ଆ ଆଲୋ ଆ ଆଲୋ ଟିକେ ଆଉ ବାଡ଼େଇବିନି, ଆଉ ବାଡ଼େଇବିନି, ଆଉ ବାଡ଼େଇବିନି। ଏଇ ଯା ବାଡ଼ାବାଡ଼ି ହେଲେ ଯା, ତୋତେ ଗୋଟେ ଜାଗା ବୁଲେଇ ନେବି ଆଉ। ଏଇ ଆ ଇଆଡ଼େ, ଆଉ କାହା କଥା ଶୁଣନା, ମଉସା ମାନଙ୍କର ଲେଟ୍ ହେଲାଣି, ଆମେ ପଳେଇବା, ଖାଲି ଜାଗା ବୁଲିକି ପଳେଇବା ହେଲା। ସଇଲା ଟି ଆଉ ହେଁ? ଆଲେ କଲିକତା ତତେ ହଁ ହଉ ହଉ ହଉ।
ଆରେ ସନା,
ସାତେ ଅଣ୍ଡିରି ପୁଅଟା ହେଇକି ଲିସୁଟା ଲଗେଇକି ଆଇଥିଲି, କହିଲି ମାଇକିନା ପାଖରେ ଷଣ୍ଢ ଦେଖେଇବି, ଶାଲି ମାଇକିନା ମୋର ଲିସ ଉପାଡ଼ି ଦେଲା, ଚିନ୍ତାରେ ରହିଥିଲି।
ଆରେ ସନା, ତୁ ତ ଆରେ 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 ତୁ ତ ଜମା ଛକାଟା ଯାଇ, ମାନେ ଲିଟୁ ଭାଇ କହୁଛି ଛକାଟା, ଲିଟୁ ଭାଇ କହୁଛି ଛକା, ମନୁ ଭାଇ କହୁଛି ଛକା।
କଣ କହିଲା? ବେଶୀ ଅଣ୍ଡିରି ପୁଅଟା। ଧରା ଦେଖିଛୁ, ଧରା ଦେଖିଛୁ, ଅରିଜିନାଲ ଦେଖେ ହେଲା ଛକାଟା।
ଦେଖେ ଅରିଜିନାଲ ଦେଖେ।
ଆରେ କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ, ଆଉ ହାବୁଡ଼ା ପୋଲକୁ ଦେଖିଲେ ଗୋରି ଚମକି। କଲିକତା ରସଗୋଲା ଖୁଆଇ ହୋଇବୁ ଖୁସି, କଲିକତା ରସଗୋଲା ଖାଇ ହୋଇବୁ ବାରି।
ସାନ୍ତମାନଙ୍କର ବେଶୀ ସେବା କଲେ ଏଥର ଆସ।
ହଲ ହଲି ଯା, କଲିକତା ଟିକେ ହୁଗୁଳି ଦେଖି ଆସିବୁ ଯା। ସନା, ସେ ସମ୍ପୂର୍ଣ୍ଣ ନଟ ବୋଲ୍ଟ ଢିଲା କରିଦବ।